ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍‌କୁ। ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 1992 ମସିହାରେ ଆରମ୍ଭ ହୋଇଥିଲା ସ୍ୱାୟତ୍ତ ଶାସନ ଦିବସ ଏବଂ ଏହି ଦିବସ ଓଡ଼ିଶାରେ ଅତି ଆଡ଼ମ୍ବର ସହ ପାଳନ କରାଯାଏ। ଆମ ନବରଙ୍ଗପୁରରେ ମଧ୍ୟ ଆଜି ସ୍ୱାୟତ୍ତ ଶାସନ ଦିବସ ଅତି ଆଡ଼ମ୍ବର ସହ ପାଳନ କରାଯାଇଥିଲା। ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ ଆମ ନଗରପାଳ ଆଜି ପତାକା ଉତ୍ତୋଳନ କରିବା ସହ ପୌରପାଳିକାର ଉନ୍ନୟନମୂଳକ କାର୍ଯ୍ୟକୁ ତାଙ୍କେ ଶୁଭ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭାଟସାଲଗୁଡ଼ାଠାରେ। ଏଠାରେ ମଧ୍ୟ ଆଜି 9ଟା ଭେଣ୍ଡିଂ ଜୋନ୍କୁ ତାଙ୍କେ ଉଦ୍ଘାଟନ କରିଥିଲେ। ଚାଲନ୍ତୁ ଆମେ ସିଧାସଳଖ ଆଲୋଚନା କରି। ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ନଗରପାଳ ଶ୍ରୀ କୁନୁ ନାୟକ ସାର୍। ଚାଲନ୍ତୁ ତାଙ୍କଠୁ ବୁଝିନେବା। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କ'ଣ?
ଆଜି ପ୍ରଥମତଃ ମୁଁ A1କୁ ଧନ୍ୟବାଦ ଦେଉଛି। ଆଜି ନବରଙ୍ଗପୁର ପୌର ପରିଷଦରେ ଆଜି ଯେଉଁ ସ୍ୱାୟତ୍ତ ଶାସନ ଦିବସ ମହୋତ୍ସବ ଆଜି ଅଛି, ଏହା ସର୍ବପ୍ରଥମେ ଆମେ 9ଟାରେ ପତାକା ଉତ୍ତୋଳନ କରିଥିଲେ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟି ଆମର ଯେଉଁ ସ୍କୁଲ ଅଛନ୍ତି, ସମସ୍ତ ପୁଅ ଝିଅ ଆସିଥିଲେ। ସେଇଠାରେ ନବରଙ୍ଗପୁର ପୌରପାଳିକାଠାରେ ପହଞ୍ଚିଲେ ଓ ସମସ୍ତ ଷ୍ଟାଫ୍ ଥିଲେ ଆଜି। ଆଉ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା, ତାହା ଆମେ ଦୀନଦୟାଲରେ ଆମର ମିଷ୍ଟାନ୍ନ ଭଣ୍ଡାର ଥିଲା। ଆଉ ଗାନ୍ଧୀନଗରରେ ଆଜି ଆମର ଯେଉଁ ସାମ୍ନାରେ ଏବେ ବର୍ତ୍ତମାନ ଛିଡ଼ା ହେଇଛୁ, ଏହା 9 ଗୋଟି ଷ୍ଟଲ୍ ହେଇଛି ଭେଣ୍ଡିଂ ଜୋନ୍ରେ। ଆଉ ଆମର ମା ଡଙ୍ଗର ଦେଇ SHGକୁ ଦିଆହେଇଛି। 9 ଗୋଟି ଏଠାରେ ଭେଣ୍ଡିଂ ଜୋନ୍ ଅଛି। ଏଇ 9 ଗୋଟି ଯେଉଁ ଭେଣ୍ଡିଂ ଜୋନ୍ ଅଛି, 9ଟା ପରିବାରର ପୁରା ମାନେ ଜୀବନ ଜୀବିକାର କଥା। ଆଉ ନିଶ୍ଚୟ ଏଇ 9ଟା ଷ୍ଟଲ୍ ପାଇଲା ପରେ 9ଟା ପରିବାର ଅତି ସୁଖରେ ତାଙ୍କର ଦିନ ପରିବାର କାଟିବେ ଏବଂ ଯେଉଁ ପଇସା ଆଦାୟ ହେବ, ସେଇ ପଇସାରେ ତାଙ୍କର ପରିବାର ଚଳିବେ। ଏବଂ ଯେଉଁ ପାଖ ତଳେ ଯେତିକି ଘର ଅଛି, ମାନେ ଜିନିଷପତ୍ର କିଣିବାକୁ ଯେଉଁ ବାହାରେ ଯାଉଥିଲେ, ଏଠାରେ ସବୁ ପ୍ରକାର ଜିନିଷ ଉପଲବ୍ଧ ହେବ ଏବଂ ସେମାନେ ପାଇପାରିବେ।
ସାର୍, କ'ଣ କହିବେ, ଏଇ ବର୍ଷର ଯେଉଁ ବିଷୟବସ୍ତୁ ଥିଲା ସ୍ୱଚ୍ଛ ନବରଙ୍ଗପୁର ସୁସ୍ଥ ନବରଙ୍ଗପୁର, କ'ଣ ବିଷୟରେ କ'ଣ?
ଦେଖନ୍ତୁ, ନବରଙ୍ଗପୁର ସହରବାସୀ ଚାହିଁଲେ ହିଁ ସ୍ୱଚ୍ଛ ଆଉ ସୁନ୍ଦର ନବରଙ୍ଗପୁର ଗଠନ ହେଇପାରିବ। କାହିଁକି ଆମେ ଯେତିକି ସ୍ୱଚ୍ଛ, ମାନେ ଦେଖନ୍ତୁ ଆପଣ, ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରିକିରି ରାସ୍ତା, ରୋଡ଼, ଇଲେକ୍ଟ୍ରିକ୍, ପାଣି, ମାନେ ଏଇ ଯେଉଁ ସବୁ ବ୍ୟବସ୍ଥା କରାହେଇଛି, ମାନେ ଆମର ଯେଉଁ ସହରବାସୀ ଅଛନ୍ତି, ସେମାନେ ପ୍ରଥମରେ ସଚେତନ ହେବେ। ସେମାନେ ଯଦି ଏହା ଠିକ୍ ମାନେ ଉପଯୋଗିତା କରିପାରିବେ, ତ ନବରଙ୍ଗପୁର ପୌର ପରିଷଦ ନିଶ୍ଚୟ ଆଗକୁ ବଢ଼ିବ।
ସାର୍, କ'ଣ କହିବେ, ଆଗାମୀ ଦିନରେ କ'ଣ ଭାବୁଛନ୍ତି, ନବରଙ୍ଗପୁରକୁ କିପରି ଭାବେ ଡେଭଲପ୍ କରିବା ପାଇଁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଯେଉଁ 6ଟା ପୋଖରୀ ଅଛି, ତାହା ପୁରା ଉନ୍ନତିମୂଳକ କାମ ହେବ ଏବଂ ରୋଡ଼ ରାସ୍ତା ମଧ୍ୟ ଆପଣ ଦେଖିବେ, ଜଗନ୍ନାଥ ମନ୍ଦିର ଠାରୁ ଆମ LIC office ପର୍ଯ୍ୟନ୍ତ ଆଉ ଯେଉଁ ମାର୍କେଟ ଯାକ ଅଛି, ପୁରୁଣା ମାର୍କେଟ ଅଛି, ବର୍ତ୍ତମାନ ଆମର ଯେଉଁ କୃଷକ ବଜାର ଅଛି, ତାର ଅପୋଜିଟ୍ ସାଇଡ଼୍ ଯେଉଁ ଜାଗା ଖାଲି ଅଛି, ସେଠାରେ ଆମର ଷ୍ଟଲ୍ ଗୁଡ଼ିକ ଖୋଲା ହେବ ଆଉ ପ୍ରାୟ 50 ପରିବାରକୁ ଦିଆହେବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ନଗରପାଳ ଶ୍ରୀ କୁନୁ ନାୟକ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଏଥର ବିଷୟକୁ ଯାହାକୁ ଗୁରୁତ୍ୱ ଦିଆଯାଇଥିଲା ସେଇଟା ହେଲା ସୁସ୍ଥ ନବରଙ୍ଗପୁର ସ୍ୱଚ୍ଛ ନବରଙ୍ଗପୁର। ତେବେ ଆମ ନିକଟ ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି SHG ଗ୍ରୁପର ଜଣେ ମହିଳା। ଚାଲନ୍ତୁ ତାଙ୍କଠାରୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି ଆଜିର ଏ ସ୍ୱାୟତ୍ତ ଶାସନ ଦିବସ ଅବସରରେ। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ, 9 ଗୋଟି ଷ୍ଟୋର ଭେଣ୍ଡିଂ ଜୋନ୍ ଏଠାରେ ଉଦ୍ଘାଟନ କରାଗଲା, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ମୁଁ ନମସ୍କାର, ମୁଁ ଧନ୍ୟବାଦ ଦେବି ନବରଙ୍ଗପୁର ମ୍ୟୁନିସିପାଲିଟିକୁ, ଯିଏକି ଆମକୁ ଏଇ କାମ ଆମର SHG ଗ୍ରୁପକୁ ଦେଇଥିଲେ। ଆଉ ଆମେ ବହୁତ ସୁରୁଖୁରୁରେ ଆଉ ବହୁତ ସୁନ୍ଦର ଭାବେ ଏଇ କାମ ସମାପନ କଲୁ। ଏବେ ଏଇଠି ଯେଉଁ 9ଟା ଷ୍ଟଲ୍ ତିଆରି ହେଇଛି, ତାହିଁରେ 9 ଜଣ ପରିବାରକୁ ସେ ଷ୍ଟଲ୍ ତାଙ୍କର ବ୍ୟବସାୟ ପାଇଁ ଦିଆଯିବ। ସେଠି ବ୍ୟବସାୟ କରିକିନା ସେ ତାଙ୍କର ପରିବାର ଭରଣ ପୋଷଣ କରିବା ସହିତ ମ୍ୟୁନିସିପାଲିଟି ବି କିଛିଟା ଉପକୃତ ହେବ। ଯେହେତୁ ଏତେ ବଢ଼ିଆ କାମ ଆମର ୱାର୍ଡ଼ରେ ହେଇଛି, ସେଟା ପାଇଁ ଆମେ ସମସ୍ତେ ଖୁସି ଅଛୁ। ଆଉ ଏଇ କାମରେ ଆମର SHGକୁ ଚୟନ କରିଥିବା ପାଇଁ ଆମେ ନବରଙ୍ଗପୁର ମ୍ୟୁନିସିପାଲିଟିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ବିଶେଷ ଧନ୍ୟବାଦ ଜଣାଉଛୁ ଆମର ୱାର୍ଡ଼ ମେମ୍ବର ଭାଇ ଅମିତ ପ୍ରଧାନଙ୍କୁ। ଆଉ ଆଗକୁ ବି ଏମିତି ଆମକୁ ଉତ୍ସାହିତ କରିବା ପାଇଁ ଏମିତି କାମ ଯାକ ଦିଆଯାଉ ଆଉ ଆଗକୁ ଆମେ ଏମିତି ଭଲ କାମ କରିକି ସମସ୍ତଙ୍କର ଯେମିତି ମଙ୍ଗଳ କାମନା କରିପାରିବୁ, ସେତିକି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଜଣେ SHG ମହିଳାଙ୍କ ପ୍ରତିକ୍ରିୟା।
ଆମ ନିକଟରେ ଉପସ୍ଥିତ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଶଙ୍କର କେରକେଟା ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଦିବସ ଅବସରରେ କ'ଣ କହିବେ। ନମସ୍କାର ସାର୍। ଆଜି ସାର୍ ସ୍ୱାୟତ୍ତ ଶାସନ ଦିବସ ଅବସରରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆଜି ଏଠାରେ ଆସିଥିଲେ ଆପଣ 9ଟା ଭେଣ୍ଡିଂ ଜୋନ୍ ଉଦ୍ଘାଟନ କଲେ, ସେଇ ବିଷୟରେ?
ଆଜିର ସ୍ୱାୟତ୍ତ ଶାସନ ଦିବସରେ ମୁଁ ସମସ୍ତ ସହରବାସୀଙ୍କୁ ମୋ କୃତଜ୍ଞତା ଜଣାଉଛି ଏବଂ ଆମର ଆଜି ଭେଣ୍ଡିଂ ଜୋନ୍ ଆମର ମୁକ୍ତା ଯୋଜନାରେ କରାହେଇଛି, ସେଟା ଆଜି ଆମର ଓପନିଂ ହେଲା। ସେଟା ସମସ୍ତଙ୍କ ଆମର ଯେଉଁ ଅଛନ୍ତି ବେନିଫିସିଆରୀ ସମସ୍ତଙ୍କୁ ଦିଆ, ସେମାନେ ତାଙ୍କର ଏଠି ନିଜର ଜୀବିକା ନିର୍ବାହ କରିବା ପାଇଁ ସେଟା ଗୋଟେ ଯୋଜନା କରାହେଇଛି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ଶଙ୍କର କେରକେଟା ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାଟସାରଗୁଡ଼ାର ୱାର୍ଡ ମେମ୍ବର ଅମିତ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ସ୍ୱାୟତ୍ତ ଶାସନ ଦିବସ ଅବସରରେ ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଏଠାରେ ଯେଉଁ 9 ଗୋଟି ଭେଣ୍ଡିଂ ଜୋନ୍ ଉଦ୍ଘାଟନ କରାଯାଇଥିଲା ସେଇ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ, ଆଜି ଆପଣଙ୍କ ୱାର୍ଡରେ 9 ଗୋଟି ଭେଣ୍ଡିଂ ଜୋନ୍ ଉଦ୍ଘାଟନ କରାଯାଇଥିଲା, କେତେ ଖୁସି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗାନ୍ଧୀନଗର ଯୋଉଟା ମୋର ୱାର୍ଡ ଯୋଉଟା, ଏଇଠି ଆମର ଆଜି 9 ଗୋଟି ଭେଣ୍ଡିଂ ଜୋନ୍ ଇନାଗୁରେସନ୍ କଲୁ ସ୍ୱୟଂଶାସନ ଦିବସରେ, ବହୁତ ଖୁସି ଅଛି। ତାପରେ ଆମର ଏରିଆରେ ମଧ୍ୟ ଏଇ ଯେ 9 ଗୋଟି ଭେଣ୍ଡିଂ ଜୋନ୍ ଭିତରେ ବହୁତ ଲୋକ ଉପକୃତ ହେବେ। ଏଇଠି ମାର୍କେଟ କମ୍ପ୍ଲେକ୍ସ ଯାହା ବି ମାନେ ନିଜର ରୋଜଗାର କରିକି ବଞ୍ଚିପାରିବେ।
ସାର୍, ଆଜି କିଏ ସବୁ ଆସିଥିଲେ ଗେଷ୍ଟ ଉଦ୍ଘାଟନ କରିବା?
ଆମର ଗେଷ୍ଟ ଆସିଥିଲେ ଆମର ମ୍ୟୁନିସିପାଲ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର କାଉନସିଲର ବୃନ୍ଦ ଆଉ ଏକ୍ଜିକ୍ୟୁଟିଭ ଅଫିସର ସାର୍।
ସାର୍, କ'ଣ କହିବେ, ସ୍ୱାୟତ୍ତ ଶାସନ ଦିବସ ଅବସରରେ ନବରଙ୍ଗପୁରବାସୀ କ'ଣ କହିବେ?
ତେଣୁ ନବରଙ୍ଗପୁରବାସୀକୁ ମୁଁ ସ୍ୱୟଂଶାସନ ଦିବସ ଅବସରରେ ଆଜି ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି ଆଉ ମୋର ୱାର୍ଡବାସୀଙ୍କ ପାଇଁ ମଧ୍ୟ ଆଜି ବହୁତ ଭଲ ଦିନ, ଶୁଭ ଅଭିନନ୍ଦନ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ଅମିତ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୌରପାଳିକାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ରହିଥିଲା। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1।